ଧୂପ ଉପରେ ଦେବା ତଳେ।
ଜରି ପକେଇବନି, ବୋର୍ଡ ଜରି ପଡ଼ିବ। ବାହାର ପକା, ମାଟି ପୁରା, ମାଟି ପୁରା, ମାଟି ପୁରା। ଆରେ ଘାସ ଟିକେ ଦିଅ। ଘାସ ବାବୁ ନିମ ପତ୍ର ସବୁ ଦେଇଦେଇଛି। ଆଉ କଣ ଘାସ?
ଆଜି ଦେଖିବା ଭାଇ, 2 ଦିନ ତଳେ ଯେଉଁ ଭଦ୍ରକ ଜିଲ୍ଲା ରାଣୀତାଲ ଛକ ଯେଉଁ ବୃଷଭ ମହାରାଜ ଯେଉଁ ହେଇଥିଲା ଗୋଟେ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ବର୍ତ୍ତମାନ କିଛି ଗୋସେବା ଭାଇ ବର୍ତ୍ତମାନ ମର୍ମାହତ ଅଛନ୍ତି। ହଁ ଆଜ୍ଞା, ବର୍ତ୍ତମାନ ବୃଷଭ ମହାରାଜ ସବୁଦିନ ପାଇଁ ଆମ ବର୍ତ୍ତମାନ ଆମକୁ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଆପଣ ଟିକେ ଗାଡ଼ି ଦେଖି ଚାହିଁ ଚଳାନ୍ତୁ, ଆପଣମାନଙ୍କ ପାଇଁ ବହୁମୂଲ୍ୟ ଜୀବନ ଚାଲିଯାଉଛି। ଜୟ ଶ୍ରୀରାମ। ଆସନ୍ତୁ ଯିବା, କିଛି ଗୋସେବକ ଅଛନ୍ତି ଆମ ସାଙ୍ଗରେ, କ'ଣ ଅଛି ସେଇଠିକା ହାଲଚାଲ ପଚାରିବା, କେମିତି ସେ ସ୍ପଟର କଥା ଅଛି। ଆଚ୍ଛା, କ'ଣ ଅଛି ଟିକେ କହିବେ ବିଭୁ ଆପଣ?
ଭାଇ ଜୟ ଶ୍ରୀରାମ, ମୋ ନାଁ ରୋହିତ କୁମାର ପଣ୍ଡା, ମୁଁ ଛୋଟ ଗୋସେବକଟିଏ। ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ପ୍ରାର୍ଥନା କି ଗାଡ଼ି ଧୀରେ ଚଲାନ୍ତୁ। ଆପଣ ଗାଡ଼ି ଚଲାଇବା ଦ୍ୱାରା ଏଇ ନନ୍ଦୀ ମହାରାଜ, ଗୋମାତା ସବୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଗାଡ଼ି ଧୀରେ ଚଲାନ୍ତୁ। ଆଉ ଯଦି ଆଗାମୀ ଦିନରେ ଆମ କଥାକୁ ଆକ୍ଷେପ ନ କରି ଗାଡ଼ି ଜୋର ଚଲାଇବେ, ଆମେ ବି ଆପଣଙ୍କ ଗୋଡ଼ ହାତ ଭାଙ୍ଗିବାକୁ ପଛେଇବୁନୁ। ଏଇଟା ମୋ ଛୋଟ ମୁହଁରେ ଗୋଟେ ଛୋଟ କଥାଟା ଥିଲା।
ଇଏ ଶୁଣୁଥିଲେ ଆପଣ ଆଜ୍ଞା, ଗୋଟେ ଗୋସେବକ ମନର କଥା। ଏତେ କଷ୍ଟ ହୋଇଛି କାହିଁକି ନା ପ୍ରତ୍ୟେକ ଦିନ ଦୁଇଟା ତିନିଟା ଗୋମାତା ବୃଷ ମହାରାଜ ଚାଲି ଯାଉଛନ୍ତି। ଏଇ କୁନି କୁନି ଗୋସେବକମାନେ ଦେଖୁଛନ୍ତି ଆଜ୍ଞା, ଶାବଳ ଧରିକି ହାତରେ ଗାତ ଖୋଳିବା କେତେ କଷ୍ଟ ଆପଣ ଜାଣିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଆଉ ଥରେ, ଏଇ ଯେଉଁ କୁନି ଭାଇଟି କହିଛି, କ'ଣ କହିଲା ଆଜ୍ଞା, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ହାତ ଧରୁଛୁ, ଗୋଡ଼ ଧରୁଛୁ, ଆପଣମାନେ ମାନୁନାହାନ୍ତି। ଯଦି ଆଗାମୀ ଦିନ ଯଦି ଏମିତି କିଛି ଦୃଶ୍ୟ ଆଗକୁ ଆସେ, ଯେଉଁ ଡ୍ରାଇଭର ଧରା ପଡ଼ିବ ତାର ମଧ୍ୟ ହାଲ ଠିକ୍ ଏଇଆ କରାଯିବ, ନଚେତ୍ ଗୋଟେ ଗୋଡ଼ ନଚେତ୍ ଗୋଟେ ହାତ ପିଟିକି ଆମେ ଭାଙ୍ଗିଦେବୁ, ଥାନା କୋର୍ଟ କଚେରୀ ଯାହା ଆମେ ବୁଝିବୁ। କାରଣ ଏମିତି ଜୀବନ ଆପଣ ମାରିଦେଇ ପଡ଼ୁଛନ୍ତି। ହଁ, କିଏ ମାଇଲା ନା କିଏ ମାଇଲା। ଅନେକ ଡ୍ରାଇଭର ବନ୍ଧୁମାନଙ୍କୁ ଆମେ ଇଏ ସଚେତନ ସହିତ ଅନୁରୋଧ ସହିତ ପ୍ରଥମ କରିକି ଆମେ ଯେଉଁ ଭାଇ ଜଣ କହିଛନ୍ତି, ଯେଉଁ କଷ୍ଟ ପୁରା ମନକୁ ପାଇଛି, ଏତେ କଷ୍ଟ ଭିତରେ ଆପଣମାନଙ୍କୁ ଆଉଥରେ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ସୁଧୁରି ଯାଆନ୍ତୁ। ରହିଲି, ଜୟ ଶ୍ରୀରାମ। ଜଣେ ଗୋସେବକର ମନର ବେଦନା। ହଁ ଆଜ୍ଞା, ଏତେ କଷ୍ଟ ଭିତରେ ମେଡ଼ିକାଲ ଯାଉଥିବା ରାସ୍ତାରେ ଖବର ପାଇ ତୁରନ୍ତ ଫେରି ଆସିଛି। ଦେଖନ୍ତୁ, ଜଣେ ଗୋସେବକ ଭାବରେ ମନର ବେଦନାକୁ ପରିପ୍ରକାଶ କରୁଛନ୍ତି। ଇଏ ହେଉଛନ୍ତି ତପନ ବର୍ମନ। ଆଉ ଶେଷ ବିଦାୟ ମଧ୍ୟରେ ଅନେକ କୋହଭରା କଣ୍ଠରେ କହୁଛନ୍ତି, ହେ ମା, ଆମକୁ ତ ଛାଡ଼ି ଚାଲିଗଲେ, ହେ ବାବା, ଆମକୁ ତ ଛାଡ଼ି ଚାଲିଗଲୁ। ହେ ମୋର ପ୍ରିୟ ଡ୍ରାଇଭର ଭାଇମାନେ, ଆପଣଙ୍କୁ କେତେ ଥର ଏମିତି ଆଉ ହାତ ଯୋଡ଼ିକି ଅନୁରୋଧ କଲେ ଆପଣମାନେ ଶୁଣିବେ? ଦେଖୁଛନ୍ତି, ଆପଣମାନଙ୍କ ପାଇଁ ଗୋଟିଏ ନିରୀହ ବୃଷଭ ମହାରାଜଙ୍କ ଜୀବନ ଚାଲିଯାଇଛି, ଯିଏ କାହାକୁ କେବେ ଫେରି ଆସିବନି। ତେଣୁ ମୁଁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନେ ଗାଡ଼ି ଚଲାଇବା ସମୟରେ ନିହାତି ଭାବରେ NH ଉପରେ କାହାକୁ ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ଗୋମାତା ବୃଷଭ ନିହାତି ଦେଖନ୍ତୁ। ଆପଣମାନେ ଟିକେ ଟିକେ ଭୁଲ ପାଇଁ ଚାଲିଯାଉଛି ବହୁମୂଲ୍ୟ ଜୀବନ, ଯାହା କେବେ ଫେରି ଆସିବ ନାହିଁ। କିନ୍ତୁ ଆପଣମାନେ ବୁଝୁନାହାନ୍ତି, ସେଇ ସ୍ପିଡ଼ ଗାଡ଼ି ଚଲାନ୍ତି। କିନ୍ତୁ ଭାଇ, ଅସହ୍ୟ ହେଲାଣି ବେଦନା, ଆଉ ସହି ହେଉନି କି ଭାଇ କହି ହେଉନି। ନେକ୍ସଟ ଟାଇମ୍ ଯେଉଁ ଡ୍ରାଇଭର ଭାଇମାନେ ଏମିତି ଗୋମାତାଙ୍କୁ ବା ବୃଷଭ ମହାରାଜକୁ ଆକ୍ସିଡେଣ୍ଟ କରି ଚାଲିଯାଆନ୍ତି, ଯଦି ଆମ ହାବୁଡ଼ରେ ପଡ଼ନ୍ତି, ତ ସେଇ ଡ୍ରାଇଭରମାନଙ୍କର ହାତ କିମ୍ବା ଗୋଡ଼ ପିଟିକି ଭଙ୍ଗାଯିବ। ଆଉ ପିଟିକି ଭଙ୍ଗାର ଯେଉଁ କଷ୍ଟ ଆପଣମାନେ ମଧ୍ୟ ଲାଘବ କରିବା ଦରକାର। ଆପଣମାନଙ୍କ ଟିକେ ଟିକେ ଭୁଲ ପାଇଁ ଚାଲିଯାଉଛି ବହୁମୂଲ୍ୟ ଜୀବନ। ଇଏ ଥିଲା ଗୋ ସେବକ ମନର କଥା ଆଜ୍ଞା। ରହିଲି, ଜୟ ଜଗନ୍ନାଥ।